ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଆସେ, ସେ ଯେତେବେଳେ ଡିକ୍ଲେୟାର ହେଇଯାଏ ଯେ ଏଇ ଡେଟ୍ରେ ଏଇ ସମୟ ରେଜଲ୍ଟ ବାହାରିବ, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ମନରେ ନିଶ୍ଚିତ ରୂପେ ଟେନସନ୍ ବଢ଼ିଥାଏ, ଉତ୍ସାହ ବଢ଼ିଥାଏ। ତେବେ ଆମ ସହିତ ଛାତ୍ରଛାତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ, ତାଙ୍କ ମନରେ ଟେନସନ୍ ଅଛି ନା ନାହିଁ। ତେବେ ଆପଣ ଯେତେବେଳେ ଜାଣିଲେ ଯେ 6 ତାରିଖ ଦିନ, ମାନେ ଆଉ ଅଳ୍ପ ସମୟ ରହିଲା, କିଛି ଘଣ୍ଟା ପରେ ରେଜଲ୍ଟ ବାହାରିବ, ମନରେ ଟେନସନ୍ ଅଛି ନା ଖୁସି ଅଛି?
ଖୁସି ମଧ୍ୟ ଅଛି, ଟେନସନ୍ ମଧ୍ୟ ଟିକେ ରହିଛି, କାରଣ ଏତେ ଦିନ ହେଲା ଆମେ ଅପେକ୍ଷାରେ ଥିଲୁ କେଉଁ ଦିନ ରେଜଲ୍ଟ ବାହାରିବ। ଏବେ ଜଣାପଡ଼ିଲା ରେଜଲ୍ଟ ବାହାରିବ ବୋଲି ଖୁସି ମଧ୍ୟ ଅଛୁ, କିନ୍ତୁ ଟିକେ ମନରେ ଟେନସନ୍ ରହୁଛି କ'ଣ କେମିତି ରେଜଲ୍ଟ ହେବ। ଆମର OMR ସିଟ୍ରେ ତ ଭଲ ମାର୍କ ରହିଛି, ଆଉ ଯଦି ଆମର ଯେଉଁଟା ସବଜେକ୍ଟିଭ ଖାତାଟା ଯଦି ଭଲ ଭାବରେ ଦେଖାଯାଇଥାଏ ତାହେଲେ ଆମର ଭଲ ଫଳ ରହିବ। ଗୁରୁଜୀ ଗୁରୁମା ପରିଶ୍ରମ ରହିଛି, ଆମର ମଧ୍ୟ ପରିଶ୍ରମ ରହିଛି। ଭଗବାନଙ୍କର ଏତିକି ବିଶ୍ୱାସ ଯେ ଆମର ଭଲ ଭଲ ରେଜଲ୍ଟ ରହିବ।
ଏବେ ଟିକେ ଟେନସନ୍ ନିଶ୍ଚୟ ଥିବ?
ଆଜ୍ଞା, ଟେନସନ୍ ରହିଛି ଟିକେ, ଭାବୁଛୁ କେମିତି କ'ଣ ହେଇଥିବ ସେଇ ଖାଲି ସବଜେକ୍ଟିଭ ଖାତା ପାଇଁ।
ଯେତେବେଳେ ଆପଣ ବି ଶୁଣିଲେ, କେମିତି ମନରେ କିଛି ଟେନସନ୍ ଆସୁଛି ନା ଠିକ୍ ଅଛି, ଯେମିତି ଆପଣ ନିଜ ଉପରେ କନଫିଡେଣ୍ଟ ଅଛି ଯେ ନାଇଁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, ପୁଣି ଖାତା ଦେଖା ବହୁତ ଭଲ ଭାବରେ ହେଇଥିବ ଭାବୁଛନ୍ତି?
ଖାତା ଦେଖା ତ ଭଲ ଭାବରେ ହେଇଛି ବୋଲି ଭାବୁଛି, କାହିଁକି ନା 30 ମାର୍କ ସବଜେକ୍ଟିଭ ଥିଲା ଆଉ ଆମର 50 ମାର୍କ ଆମର ଅବଜେକ୍ଟିଭ ଥିଲା। ଅବଜେକ୍ଟିଭ ତ ସବୁ ପୁରା ଠିକ୍ ଅଛି, କିନ୍ତୁ ସବଜେକ୍ଟିଭଟା ମୁଁ କହିପାରିବିନି, କାହିଁକିନା ମୁଁ ତ ମୋ ହିସାବରେ ଲେଖିଛି, ଟିଚର ମାନେ ତାଙ୍କ ହିସାବରେ ମାର୍କ ଦେବେ। ହେଲେ ଆଶା କରୁଛି କି ଭଲ ମାର୍କ ଆସିବ ବୋଲି ମେଟ୍ରିକରେ। ଆଉ 6 ତାରିଖ ମାନେ ପହରଦିନ ଯେହେତୁ ଖାତା ମାନେ ଆମର ରେଜଲ୍ଟ ବାହାରିବ, ଆକ୍ଚୁଆଲି ବହୁତ ହି ଡର ଲାଗୁଛି ଆଉ ବହୁତ ହି ଖୁସି ବି ଲାଗୁଛି କି ଏତେ କମ୍ ଦିନ ଭିତରେ ଖାତା ଦେଖିକି ରେଜଲ୍ଟ ବାହାରି ପାରିଲା। ଆଶା କରୁଛି ମୋ ରେଜଲ୍ଟ ଭଲ ହିଁ ହେଇଥିବ।
ଯେଉଁ ଦେଖିବେ 2 ବର୍ଷ ପରେ ଯେହେତୁ ଅଫଲାଇନରେ ପରୀକ୍ଷା ଦେଇଛନ୍ତି, କ୍ଲାସରୁମ୍ରେ କରୋନା ଗାଇଡ଼ଲାଇନ୍ ଥିଲା, 2 ବର୍ଷ ପରେ ଖାତା ଦେଖା ହେଇଛି, ଏ ନେଇ କିଛି ଭୟ ରହିଛି ମନରେ?
ହଁ, ଭୟ ତ ରହିଛି। କରୋନା ପାଇଁ ପରୀକ୍ଷା ହେଇପାରିନଥିଲା, ଆମ ବେଳକୁ ପରୀକ୍ଷା ହେଲା। କିନ୍ତୁ ଏଇଟା ଖୁସି ଲାଗୁଛି କି ଆମ ବେଳକୁ ଆମେ ଅଫଲାଇନରେ ପରୀକ୍ଷା ଦେଇକି ଆମେ ଯେଉଁ ମାର୍କଟା ପାଇଲୁ, ଆମେ ନିଜେ ଲେଖିକି ଆମେ ସେ ମାର୍କଟା ସିକ୍ୟୋର କରୁଛୁ, ଏଇଟା ଆମକୁ ଖୁସି ଲାଗୁଛି।
କେତେ ପରସେଣ୍ଟ ଆଶା କରୁଛନ୍ତି, କେଉଁ ଗ୍ରେଡ୍ ଆଶା କରୁଛନ୍ତି?
ସେଇ A+ grade, 90 to 93%।
ନିଶ୍ଚିତ ସାର୍, ଆପଣ ବି ଦେଖିଥିବେ ଯେତେବେଳେ ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି, ମେଟ୍ରିକ୍ କ୍ଲାସ୍ଟା କହନ୍ତି ପ୍ରଥମ ସୋପାନ, କେମିତି ଦେଖୁଛନ୍ତି ଆପଣ ସ୍କୁଲ ଭଲ ରେଜଲ୍ଟ କରେ ଗତ ବର୍ଷମାନଙ୍କରେ, ଏ ବର୍ଷ କେମିତି ଆଶା କରୁଛନ୍ତି?
ଏ ବର୍ଷ ଗତ ବର୍ଷ ଠାରୁ ଆହୁରି ଅଧିକ ଭଲ ରେଜଲ୍ଟ କରିବ ବୋଲି ବିଶ୍ୱାସ ଅଛି। ପିଲାମାନେ ବି ଭଲ ବେସ୍ ଥିଲେ ଆଉ ଭଲ ରେଜଲ୍ଟ କରିବେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ବାକି ରେଜଲ୍ଟର ବାହାରିଲା ପରେ ହିଁ ଜଣାପଡ଼ିବ କ'ଣ କେମିତି ହେଇଛି, ଆଉ କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଭଲ କରିବେ ସମସ୍ତେ।
ଖାତା ଦେଖା ଠିକ୍ଠାକ୍ ହେଇଥିବ ଭାବୁଛନ୍ତି?
ହେଇଥିବ ନିଶ୍ଚିତ ଭାବରେ, ସବୁ ବର୍ଷ ଠିକ୍ ହେଉଛି, ଏ ବର୍ଷ ବି ଠିକ୍ ହେଇଥିବ।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଟେନସନରେ ଅଛନ୍ତି, କିନ୍ତୁ ଉତ୍ସାହ